ଓପିଟିସିଏଲ୍ ଡିଜିଏମ୍ ଯଶବନ୍ତ ଚୌଧୁରୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡ। 2017 ମସିହାରେ ଏକ ଲାଞ୍ଚ ମାମଲାର ବିଚାର କରି ଏହି ଦଣ୍ଡ ଶୁଣାଇଛନ୍ତି ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏଥିସହ 25,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ରାଶି ଅନାଦାୟ 1 ବର୍ଷ ଜେଲ୍ ଦଣ୍ଡର ରାୟ ଶୁଣାଇଛନ୍ତି। 2017 ମସିହା ଅକ୍ଟୋବର 25 ତାରିଖରେ 3000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଥିଲେ ଡିଜିଏମ୍ ଯଶବନ୍ତ ଚୌଧୁରୀ। କାର୍ତ୍ତିକେଶ୍ୱର ଦତ୍ତଙ୍କ ଏକ ଗାଡ଼ି ଓପିଟିସିଏଲ୍ରେ ଭଡ଼ା ସୂତ୍ରରେ ଲାଗିଥିଲା। 2 ମାସର ବକେୟା 45,000 ଟଙ୍କାର ଗାଡ଼ି ଭଡ଼ା ବାବଦକୁ ବିଲ୍ ପାସ୍ କରିବାକୁ 5000 ଟଙ୍କା ମାଗିଥିଲେ ଡିଜିଏମ୍। ଘଟଣାକୁ ନେଇ ଗାଡ଼ି ମାଲିକ ବାରିପଦା ଭିଜିଲାନ୍ସ ୟୁନିଟ୍ର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ।
ଦଣ୍ଡଟା ତାକୁ 5 ବର୍ଷ ହେଲା, ଆଉ ଗୋଟେ 3 ବର୍ଷ ହେଇଛି, ଆଉ 25,000 ଟଙ୍କା ଫାଇନ୍, 15,000 ଟଙ୍କା ଫାଇନ୍ ହେଇଛି। ଏଇଟା ବୋଧେ ଓଡ଼ିଶାର ପ୍ରଥମ ଭିଜିଲାନ୍ସ କେସ୍ ଦଣ୍ଡ ଅଧିକା ହେବାର। ଆଉ ଯଦି ସେ ଟଙ୍କା ନ ଦେଇପାରିବ, 1 ଇୟର୍ ତାକୁ ଏକ୍ସଟ୍ରା ରହିବାକୁ ପଡ଼ିବ ପନିସମେଣ୍ଟ।
ଆଜି ସେ ଜେଲ୍ ଯିବେ ନା କ'ଣ?
ଆଜି ସେ ଜେଲ୍ ଯିବେ। ସେ ଆମ କଷ୍ଟଡ଼ିରେ ଅଛନ୍ତି। ଆମ ଗାଡ଼ି ଫାଡ଼ି ସବୁ ପଳେଇ ଆସିଲାଣି। ସେ ଜେଲ୍ ଯିବେ, ଜେଲରେ ରହିବେ।